Hello everyone, welcome to my channel and my new vlog. ତ ପବିତ୍ର ରଥଯାତ୍ରାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ଟିକେ ଫ୍ରେଶ୍ ହେଇସାରିଲା ପରେ ମୁଁ ଗଛରେ ପାଣି ଦେଇଦେଉଛି, କାହିଁକିନା ଏଇଟା ମୋର ଡେଲି ବେସିସ୍ ରୁଟିନ୍। ମୁଁ ସବୁବେଳେ ସକାଳୁ ଉଠି ଫ୍ରେଶ୍ ହେଇସାରିଲା ପରେ ଗଛରେ ଟିକେ ଆଗ ପାଣି ଦେଇଦିଏ।
କାଲି କ'ଣ ହେଇଥିଲା ନା, ଏଇଠି ମୁଁ ଗ୍ଲାସ୍ ଖୋଲା ରଖିଥିଲି। ତ କାଲି ଏତେ ଜୋରସେ ପବନ ହେଲା, ମୋର ଏଇ କୁଣ୍ଡଟା ପୁରା ଓଲଟିକି ତଳେ ପଡ଼ିଲା ଆଉ ମାଟି ସବୁ ଢାଳି ପୁରା ବୁଞ୍ଚି ହେଇକିରି ପୁରା ଅପରିଷ୍କାର ହେଇଯାଇଥିଲା। ତ ମୋତେ ବହୁତ ଟାଇମ୍ ଲାଗିଲା ଆକୁ ପୁଣି ଥରେ ସଫା କରିବା ପାଇଁ।
ତ ଏବେ ମୁଁ ଗାଧେଇକି ପଳେଇ ଆସିଲି ଆଉ ପୂଜା କରିବା ଚାଲନ୍ତୁ। ତ ଏବେ ଏଇଠି ମୋର ଠାକୁର ପୂଜା ସରିଗଲା। ତ ଆଜି ସକାଳର ଖାଇବା ହେଉଛି ମୋର ଚୁଡ଼ା, କଦଳୀ ଆଉ ଗୋଟେ ମୋତିଚୁର ଲଡ଼ୁ, ଆଉ ଏଇଟା ହେଉଛି ମ୍ୟାଙ୍ଗୋ ଜୁସ୍। ତ ଏଇଠି ମୁଁ ଖାଇଲା ବେଳେ ମୋ ସାଇଡ଼୍ ରୁମ୍ରେ ରୁହେ ରିଙ୍କୁ, ସେ ମୋ ପାଖକୁ ଆସିଥିଲା। ତ ତାର ମୋର ଏଇଠି ବସି କଥା ହେଉଛୁ।
देखो।
मेरा तबीयत सही हो जाएगा, फिर दिखाना।
ଇଏ ହଉଛି ରିଙ୍କୁ ଆମର। ବୁଝି ଆସୁନି ଏଠି କାହାକୁ ବି ଓଡ଼ିଆ ବୁଝି ଆସୁନି। थोड़ा बहुत समझ में आता है कि नहीं?
नहीं।
मेरे से सीख लेना, मैं बोलती हूँ हमेशा उड़ीसा का लैंग्वेज में बात कर रही हूँ तेरे से।
अरे सीखूंगी।
ତ ଖାଇସାରିଲା ପରେ ଏବେ ମୁଁ ଭାତ ବସେଇଦେଲି।
ତ ଏଇଠି ଭାତ ହେଇଗଲାଣି। ଆଉ ଏଠି ଦେଖନ୍ତୁ ଗୋଟେ କଥା, ସଜନା ଶାଗ। ମାନେ ଓଡ଼ିଶାରେ ଆମର ଆପଣ ଯେଉଁ ଆପଣଙ୍କର ଗଛ ଥାଉ ନଥାଉ, ଆପଣ ଯେଉଁଠିକି ଯାଆନ୍ତୁ, ଆପଣଙ୍କୁ ସେମିତି ଦେଇଦେବେ ସଜନା ଶାଗ। କିନ୍ତୁ ଏଠି ସଜନା ପତ୍ର ବି ଆମକୁ କିଣିକି ଖାଇବା ପାଇଁ ପଡ଼ୁଛି।
ମୁଁ ଆମ ଘରେ ମୋ ନିଜ ବାରିରେ ବି ବହୁତ ସାରା ସଜନା ଗଛ ଅଛି। ହେଲେ ଏଠି ଯେହେତୁ ସଜନା ଗଛର କିଛି ସୁବିଧା ନାହିଁ, ତ ମୋତେ ଏଠି କିଣିକିରି ଖାଇବା ପାଇଁ ପଡ଼ୁଛି। ତ ଆଜି ଭାତ, ସଜନା ଶାଗ ଭଜା, ଡାଲି ଆଉ ପଣସ କଠା। ତ ଭାତ ଏଠି ହେଇଗଲା। ତ ଏଇଠି ବି ଭାତ ସରିଗଲା। ତ ଦେଖିପାରୁଥିଲେ, ଯେମିତି କହୁଥିଲି ସଜନା ଶାଗ। ସଜନା ଶାଗ ଆପଣ ଯାହାର ବାରିରେ ଯାଆନ୍ତୁ, ଆପଣଙ୍କ ବାରିରେ ନଥାଉ, ଆପଣ ଯୋଉଠି ଯାହା ବାରିରେ ଯାଆନ୍ତୁ, ଆପଣଙ୍କୁ ଫ୍ରିରେ ମିଳିଯିବ। କିନ୍ତୁ ଏଠି କିଣିକିରି ଖାଇବା ପାଇଁ ପଡ଼ୁଛି। ତ ଯାହା ବି ହଉ, ଗୁନୁ ସଜନା ଶାଗ ଆଣିଥିଲେ, ତ ସେଇଆକୁ ସଜନା ଶାଗ ଭଜା ହେବ ଆଉ ଡାଲି ହେବ। ଯେହେତୁ ଆଜି ରଥଯାତ୍ରା, ତ ରଥଯାତ୍ରା ସ୍ପେଶାଲ ଡାଲି, ସଜନା ଶାଗ ଭଜା ଆଉ ପଣସ କଠା। ତ ଏବେ ମୁଁ ଡାଲି ଛୁଙ୍କ ମାରିଦେଲି ଆଉ ପାମ୍ପଡ଼ ଛାଣିଦେଲି ଆଉ ଭାତ ବି ହେଇଗଲା। ଏବେ ମୁଁ ଶାଗ ଭାଜୁଛି।
ଆଉ ଏଠି ମୁଁ ଶାଗରେ ଆଳୁ ପକେଇକି ଭାଜିବି।
ତ ଏଇଠି ମୁଁ ଶାଗ କାଟିକି ରଖିଦେଇଥିଲି, ତ ସେଇ ଶାଗ କାଟିକି ଛାଣିବି। ତ ମୁଁ ପଣସ କଠା କରିଥାନ୍ତି, ଯେହେତୁ ଗୁନୁ ଆସିବେନି, ତାଙ୍କର କିଛି କାମ ଅଛି, ତ ଲେଟ୍ରେ ଆସିବେ, ରାତିକି ଆସିବେ, ତ ରାତିରେ ପଣସ ତରକାରୀ କରିଦେବି। ଏବେ ସିମ୍ପଲ୍ ଖାଲି ଭାତ, ଡାଲି, ଶାଗ ଭଜା ଆଉ ପାମ୍ପଡ଼ ଏମିତି ଖାଇଦେବା। ଆଉ କି ଝାଳ ମୋର ହେଉଛି। ତ ଏବେ ଦେଖନ୍ତୁ ବାହାର, ହଁ, କେତେ ସବୁ ସ୍ମେଲ୍ ବଢ଼ିଆ ଆସୁଛି ଶାଗ ଭଜାର। ତ ଏବେ ରୋଷେଇ ସରିଗଲା। ପାମ୍ପଡ଼, ଏଇଟା ଡାଲି ଆଉ ଶାଗ, ସଜନା ଶାଗ ଆଳୁ ପକେଇ ଭାଜିଦେଲି।
ତ ଏବେ ଏଠି ମୋ ରୋଷେଇ ସରିଗଲା ଆଉ ମୁଁ ଖାଇବା ପାଇଁ ବସିଗଲି। ଆଉ ବିଶ୍ୱାସ କରନ୍ତୁ, ଶାଗ ଏତେ ଟେଷ୍ଟି ଲାଗୁଥିଲା, ମୁଁ ଅଲଗା ଯାହା ବି ଆଣିଥିଲି, ଡାଲି, ପାମ୍ପଡ଼ ଏସବୁ ମାନେ ସବୁ ରହିଗଲା ମୋର। କେବଳ ଶାଗ, ଭାତ ଆଉ କଞ୍ଚା ଲଙ୍କା, ସେତିକି ଦେଇକି ମୁଁ ଭାତ ଏତକ ଖାଇଛି। ମୋ ପରି କେଉଁମାନେ ଏମିତି ଶାଗ ଖାଇବାକୁ ଭଲ ପାଆନ୍ତି, ମୋତେ କମେଣ୍ଟ କରି କହିବେ।
ଆଉ ଏଇଠି ଦେଖନ୍ତୁ, ଏତେ ଜୋରସେ ମାନେ ବର୍ଷା ହେଉଛି।
ଏଠି ମୁଁ ବ୍ଲର୍ ଫ୍ଲର୍ କିଛି ବି କରିନି। ଦେଖନ୍ତୁ, ଏଇଟା ଆପଣଙ୍କୁ ଏକଦମ କ୍ଲିଅର୍ ଦେଖାଯିବ, କିନ୍ତୁ ଏଠି ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ମାନେ କ୍ଲିଅର୍ ଦେଖାଯାଉଛି। ଏଇ ଯେଉଁ କପଡ଼ାଟା ଆପଣଙ୍କୁ କେତେ କ୍ଲିଅର୍ ଦେଖାଯାଉଛି, କିନ୍ତୁ ଏଠି ଦେଖନ୍ତୁ ଏମିତି ଇଏ ହେଉଛି। ଦେଖିପାରୁଥିବେ କେଉଁ ଟାଇପ୍ର ବର୍ଷା ହେଉଛି। ମୁଁ ଭାବିଥିଲି ଆଜି ଟିକେ କୁଆଡ଼େ ଯିବି ବାହାରକୁ। 2 ଦିନ ହେଲାଣି ବର୍ଷା ହେଉନଥିଲା, ଏବେ ଷ୍ଟାର୍ଟ ହେଇଗଲା ବର୍ଷା। ଆଉ ଆଜି ତ ରଥଯାତ୍ରା ଆମ ଓଡ଼ିଶାରେ, ବର୍ଷା ତ ହେବା କଥା ହିଁ ହେବ। ଦେଖନ୍ତୁ ଏଇଠି ବର୍ଷା। ମୁଁ ଏଇଠି ପୁରା ବସିଲେ, ମୋ ରୁମ୍ ଭିତରେ, ମୋ ବେଡ଼ରୁମ୍ରେ ବସିଲେ ଆପଣ ପୁରା ଏକଦମ ସବୁ ଭ୍ୟୁ ଦେଖାଯିବ। ଗୁନୁ ନାହାନ୍ତି, ମୁଁ ରୁମ୍ରେ ପୁରା ଏବେ ଏକା। କିଛି ନାହିଁ, ମୁଁ ଏକା ଏକା ବସେ। ଏ ଗ୍ଲାସ୍ ଖୋଲିଦେଲେ ଆକ୍ଚୁଆଲି ଟିକେ ଭଲ ଲାଗେ, ବାହାରକୁ ଦେଖିବା ପାଇଁ ଭଲ ଲାଗେ। ତ 2 ଦିନ ଟିକେ ବନ୍ଦ ଥିଲା, ଏବେ ଷ୍ଟାର୍ଟ ହେଇଗଲା ପୁଣି ବର୍ଷା ହେବା।
ତ ମୁଁ ଖାଇକି ଶୋଇପଡ଼ିଥିଲି। ଉଠିଲା ବେଳକୁ ସନ୍ଧ୍ୟା ହେଇଯାଇଥିଲା, ତ ମୁଁ ଠାକୁରଙ୍କୁ ପୂଜା କରିଦେଲି। ଆଉ ଏବେ ଏଠି ମୋର ପୂଜା ସରିଗଲା। ତ ବର୍ଷା ଦେଖି ମୋତେ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ଏଠି ପ୍ରେସର୍ କୁକର୍ରେ 4ରୁ 5ଟା ସିଟି ଦେଇଦେଲି ବାଦାମକୁ। ଆକ୍ଚୁଆଲି ଏଇଟା ମୁଁ ଭିଜେଇକି ରଖିଦେଇଥିଲି। ତ ତାପରେ ମୁଁ ଏଠି 4ରୁ 5ଟା ସିଟି ଦେଇଦେବି। ଆଉ ତାପରେ ଏଇଠି ଗାଜର, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ଆକୁ ସବୁ ମୁଁ କାଟି ନେବି। ତ କାଟି ସାରିଲା ପରେ ମୁଁ ଏଇଠି ଯେଉଁ ସିଝେଇକି ରଖିଥିଲି ବାଦାମ, ତାକୁ ପକାଇଦେଲି। ଆଉ ଏଠି 2ଟା ଲେମ୍ବୁ ବି କାଟିକି ରଖିଥିଲି, ତ ତାକୁ ମୁଁ ଏବେ ପକାଇଦେବି। ଆଉ ତାପରେ ଏଠି ମୁଁ ଟିକେ ବିଟ୍ ଲୁଣ ପକାଇଲି। ଆଉ ତାପରେ ଏଠି ମୁଁ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତ ସେଇଟା ମୁଁ ପକାଇଲି। ଆଉ ତାପରେ ଟିକେ ହାଲକା ଚାଟ୍ ମସଲା। ତାପରେ ଏଠି ମୁଁ ଲୁଣ ପକାଇଦେଲି। ତ ସବୁ ପକାଇ ସାରିଲା ପରେ ୟାକୁ ଏବେ ଭଲସେ ମିକ୍ସ କରିଦେଲି। ଆଉ ତାପରେ ଆମର ଏଠି ରେଡ଼ି ହେଇଗଲା ସିଝା ବାଦାମ ଚାଟ୍।
ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଥାଏ, ତାହେଲେ ଆପଣମାନେ ବି ନିଶ୍ଚୟ ୟାକୁ ଘରେ ଟ୍ରାଏ କରିବେ।
ତ ଗୁନୁ ଏବେ ଘରେ ଆସି ପହଞ୍ଚିଗଲେ। ତ ଏଠି ବର୍ଷା ଯେଉଁଭଳିଆ ହେଉଛି, ତାଙ୍କୁ ଟିକେ ଥଣ୍ଡା ଧରିଯାଉଛି, ସେଥିପାଇଁ ତାଙ୍କୁ ଟିକେ ଗରମ ପାଣି କରିଦେଲି। ଆଉ ଏଇଟା ଆଣିକି ଆସିଛନ୍ତି ପଇଡ଼ ପାଣି।
ତାପରେ ଏଠି ମୁଁ ତାଙ୍କୁ ବାଦାମ ଚାଟ୍ ଦେଇଥିଲି ଆଉ ତାଙ୍କୁ ବି ବହୁତ ଭଲ ଲାଗିଲା। ତ ଏଇଟା ଥିଲା ଆଜିର ବ୍ଲଗ୍। ମୁଁ ଦିନ ସାରା ଯାହା ବି କଲି, ଆପଣମାନଙ୍କ ସହିତ ସେୟାର କଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।